ଛାତ୍ରୀ ଗଣଦୁଷ୍କର୍ମ ଏବଂ ଓଡ଼ିଶାରେ ବଢ଼ୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ବିଜୁ ଜନତା ଦଳ ଦ୍ୱାରା ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ କେନ୍ଦ୍ରାପଡ଼ା ଯୁବଛାତ୍ର ଜନତା ଦଳ ଜିଲ୍ଲା ସଭାପତି ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବଛାତ୍ର ଏକତ୍ରିତ ହୋଇ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ।
ଛାତ୍ର ଏବଂ ଯୁବ ଜନତା ଦଳ ଡାକରାରେ ପ୍ରତୀକାତ୍ମକ ଧାରଣା ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ କଲେଜ କ୍ୟାମ୍ପସରେ ଅନୁଷ୍ଠିତ ହେଉଛି। ଏହି କ୍ରମରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆମର ଛାତ୍ର ଜନତା ସଭାପତି ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଏବଂ ପ୍ରିୟ ବିଧାୟକ ଗଣେଶ୍ୱର ବେହେରାଙ୍କ ଉପସ୍ଥିତିରେ ସମାପନ ହୋଇଛି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ। ବିଗତ ଏକ ବର୍ଷ ଭିତରେ ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ଶାସନ ଦାୟିତ୍ୱ ଗ୍ରହଣ କଲା ପରେ ରାଜ୍ୟରେ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଦୈନନ୍ଦିନ ଖବରକାଗଜର ପୃଷ୍ଠା ଲେଉଟାଇଲେ ପ୍ରାୟ 15ଟି ଅପହରଣ, ଗଣଧର୍ଷଣ ଏବଂ ନାରୀ ନିର୍ଯାତନା ଭଳି ଘଟଣା ଦୃଷ୍ଟିକୁ ଆସୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଓଡ଼ିଶା ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ନବୀନ ବାବୁଙ୍କ ଆହ୍ୱାନରେ ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି।
ଯେଉଁ ଏଇ ନାରୀ ନିର୍ଯାତନା ହେଉଛି, ସେଥିପ୍ରତି କେମିତି ରୋକ ହେବ, ଆମକୁ କେମିତି ନ୍ୟାୟ ମିଳିବ, ସେଥିପ୍ରତି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ପ୍ରତି ଦୟା କରିକି ଏ ନାରୀ ନିର୍ଯାତନାକୁ ଅଟକାନ୍ତୁ। ଯେଉଁ ପୁରୁଷମାନେ ଆମକୁ ବଳାତ୍କାର କରୁଛନ୍ତି କି ଆମକୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଯେ ଆମେ କେମିତି ସୁରକ୍ଷିତ ରହିବୁ। ଆମେ କେମିତି ଯେମିତି ଗୋଟେ ପୁରୁଷ ଯେମିତିକି ଦିନରେ ହେଉ କି ରାତିରେ ଏକାକୀ ଭାବରେ ରାସ୍ତାରେ ଯିବା ଆସିବା କରିପାରୁଛି, ଆମେ ସେହିପରି ଭାବରେ ରାତିରେ ହେଉ କି ଦିନରେ ହେଉ ଏକାକୀ ଭାବରେ ଯିବା ଆସିବା କରିପାରିବୁ। ଆମର ସେ ମନରେ ଥିବା ଭୟକୁ ଦୂର କରିବେ ସରକାର, ଆମକୁ ନ୍ୟାୟ ଦେବେ।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପୌରାଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ଲିଲିତା ଦାସ, କେନ୍ଦ୍ରାପଡ଼ା ବ୍ଲକ ସଭାପତି ଆଲୋକ ସାହୁ, ବ୍ଲକ ଯୁବ ସଭାପତି ସଙ୍ଗମ ସାମଲ, ଯୁବ ବିଜେଡିର କିଶୋର ନାଥ, ରାଜେଶ ପଣ୍ଡା, ପୂର୍ବତନ ଛାତ୍ର ନେତ୍ରୀ ରାଜଶ୍ରୀ ମେକାପ ପ୍ରମୁଖ ଉପସ୍ଥିତ ଥିଲେ।
ଏଟା ହେଉଛି ଓଡ଼ିଶାରେ ଆଜିକା ଦିନରେ ଯେଉଁ ନାରୀ ନିର୍ଯାତନା ଯେଉଁ ଚାଲିଛି, ଯେଉଁ ଏ ରଙ୍ଗମରା ସରକାର ଆଗାମୀ ବର୍ଷର ତାର ପୂର୍ତ୍ତି ପାଳୁଛି, ପୂର୍ତ୍ତି ପାଳିବା ସାଙ୍ଗରେ ତାର ପ୍ରତିଦିନ ପୂର୍ତ୍ତି ପାଳନ ସହିତ ପ୍ରତିଦିନ ନାରୀ ପ୍ରତି ନିର୍ଯାତନା, ପ୍ରତିଦିନ ନାରୀକୁ ଅପମାନ କରିବା ଏବଂ ଧର୍ଷଣ କରିବା ତାଙ୍କର ଏଇଟା ରାଜନୀତି ଚାଲିଛି। ଆଉ ରହିଲା ଏ ସରକାର କୌଣସି ପ୍ରଶାସନକୁ ଖୋଲେ ଛୁଟ ଦେଉନାହାନ୍ତି, କାହିଁକି ନା ସବୁ ପ୍ରଶାସନର ହାତ ବାନ୍ଧିକି ରଖିଛନ୍ତି, ଯେଉଁଟାକି ଏଇ ନାରୀ ନିର୍ଯାତନା ଯେଉଁମାନେ କି ଏଇ ବିଜେପି ସରକାରର ମୁଣ୍ଡି ମାନେ କରୁଛନ୍ତି। ଆଉ ସେଥିପାଇଁ ହେଉଛି ଆମେ ଏ ଆନ୍ଦୋଳନକୁ ତୀବ୍ର କରିବୁ।
ଆଜି ରାଜ୍ୟବ୍ୟାପୀ ବିଜୁ ଯୁବଛାତ୍ର ସଂଗଠନ ତରଫରୁ ବିଭିନ୍ନ କଲେଜ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କୁଶପୁତଳିକା ମଧ୍ୟ ଦାହ କରାଯାଉଛି। ପ୍ରତିବାଦର ଇଏ ହେଉଛି କାର୍ଯ୍ୟକ୍ରମ। ପ୍ରତିବାଦ ହେଉଛି ନାରୀ ନିର୍ଯାତନା ପ୍ରତିବାଦରେ, ଧର୍ଷଣ ବୃଦ୍ଧି ପ୍ରତିବାଦରେ, ଗଣଧର୍ଷଣ ପ୍ରତି ପ୍ରତିବାଦରେ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ। ସରକାର ବିଫଳ ହେଇଛି, ନାରୀମାନେ ଅସୁରକ୍ଷିତ, ଭଉଣୀମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ। ଯାହାପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଘଟଣା ନୁହେଁ, ଅଘଟଣ ଘଟି ଚାଲିଛି, ଯାହା ରାଜ୍ୟକୁ ନିନ୍ଦିତ କରୁଛି, ଲଜ୍ଜିତ କରୁଛି। ଆମେରିକାର କ'ଣ ଆସିଛି ଆଡ଼ଭାଇଜରୀ ଯେ ଆପଣମାନେ ଯେଉଁ କେତୋଟି ରାଜ୍ୟକୁ ଯାଆନ୍ତୁ ନାହିଁ, ମହିଳାମାନେ ବିଶେଷ କରି, ସେ ରାଜ୍ୟ ଭିତରେ ଓଡ଼ିଶା ଅଛି। କାହିଁକି ଯିବେ ନାହିଁ ନା ସେଠି ଧର୍ଷଣ ବଢ଼ି ଚାଲିଛି ଏବଂ ନାରୀ ହିଂସା ବଢ଼ି ଚାଲିଛି, ବଳାତ୍କାର ବଢ଼ି ଚାଲିଛି। ତେଣୁ ସେଥିପାଇଁ ସେ ତାଗିଦ କରିଛନ୍ତି, ମନା କରିଛନ୍ତି। ଇଏ କ'ଣ ଲଜ୍ଜା ନୁହେଁ ଆମ ପାଇଁ? ଇଏ କ'ଣ ଆମ ଅସ୍ମିତା? ଇଏ ଅସ୍ମିତା ପ୍ରତି ଆହ୍ୱାନ ନୁହେଁ? ତେଣୁ ତାର ପ୍ରତିବାଦରେ ଆଜି ଯୁବ ସଂଗଠନ, ଛାତ୍ର ସଂଗଠନ ବିଜେଡ଼ିର ରାସ୍ତାକୁ ଓହ୍ଲେଇଛି, ଚେତାବନୀ ଦେଉଛି, ସରକାର ତୁମେ ସଚେତନ ହୁଅ, ଇଏ ଅପରାଧ କମାଅ, ଥାନାରେ ରାଜନୈତିକ ହସ୍ତକ୍ଷେପ କମାଅ। ଯେହେତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ ଅପରାଧୀଙ୍କ ବିରୁଦ୍ଧରେ, ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ଅପରାଧ ବଢ଼ୁଛି, ଅପରାଧ ପ୍ରବଣତା ବଢ଼ୁଛି। ତେଣୁ ପୋଲିସ ଯଦି ନିରପେକ୍ଷ ହେବ, ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ହେବ, ତୁରନ୍ତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ନିୟନ୍ତ୍ରଣ କରାଯାଇପାରିବ। ଏଇ ଆହ୍ୱାନ ସରକାରଙ୍କୁ ଦେଇଛୁ ଏବଂ ଚେତାବନୀ, ଯଦି ସରକାର ନିଦ ନ ଭାଙ୍ଗେ, ବିଜୁ ଯୁବ ଛାତ୍ରର ଆହ୍ୱାନ ଯଦି ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ହେବ।
କଳା ବ୍ୟାଚ୍ ପିନ୍ଧିବା ସହିତ ଏହି ବିକ୍ଷୋଭରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତଳିକା ମଧ୍ୟ ଦାହ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।